ଆଜି ଆମେ ବନେଇବା ସୁପର ଟେଷ୍ଟି ଗୁଲଗୁଲା, ଖାସ୍ତା ଗୁଲଗୁଲା। ତ ଚାଲନ୍ତୁ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ମୁଁ ନେଇଛି ଦୁଇଟା ବାଉଲରେ ଅଟା। ତ ଏଠି ଦେଖନ୍ତୁ, ମୁଁ 2 ବାଉଲ ଅଟା ନେଇଛି। ତ ସୁଜି ମୁଁ ଏଠାରେ ନେଇଛି ଗୋଟେ ବାଉଲ, ସେଇ ସେମ୍ ବାଉଲରେ ପକାଇ ନେବା। ଏବେ ଆମର ଅଟାରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ତ ଯେତେବେଳେ ବି ଆପଣମାନେ ମେଜରମେଣ୍ଟ ହେଉଛି ଏହାର, ଯଦି ଗୋଟେ ବାଉଲ ନେଉଛନ୍ତି ତାହେଲେ ସୁଜି ନେବେ ହାଫ୍, ଆଉ ଯଦି ଦୁଇଟା ବାଉଲ ନେଉଛନ୍ତି ତାହେଲେ ସୁଜି ନେବେ ଗୋଟେ। ତ ଦେଖନ୍ତୁ, ଅଟାରେ ସୁଜିକୁ ଏମିତି ଭଲ ଭାବରେ ଆମେ ଗୋଳେଇ ନେବା। ତ ଏଠି ଆମେ ପକାଇବା ଖାସ୍ତା ପାଇଁ ଆମର ଘିଅ। ଏଥିରେ ମୁଁ ନେବି 4 ସ୍ପୁନ୍ ଗୁଆ ଘିଅ। ଯେକୌଣସି ମିଠା ଜିନିଷରେ, ଖାସ କରି ଏ ଯେଉଁ ଖାସ୍ତା ଗୁଲଗୁଲାରେ ଯଦି ଆମେ ଲୁଣ ଟିକେ ପକାଇଦେବା ତାହେଲେ ତାର ଆହୁରି ଭଲ ଲାଗିବ ଟେଷ୍ଟଟା। ତ ଏବେ ଚିନି ପକାଇବା ଆଉ ଲୁଣ ପକାଇବା, ତା ସହିତ ଆମର ବେକିଂ ସୋଡ଼ା ଟିକେ ପକାଇ ନେବା, ପାନମଧୁରୀ ମଧ୍ୟ ଟିକେ ପକାଇବା। ତ ଦେଖନ୍ତୁ, ଖାସ୍ତାଟା ଆମର ଏଇଭଳି ରହିବ। ଅଟାକୁ ଯଦି ଆମେ ଧରୁଛେ, ଏଇଭଳି ଭାବରେ ଆମର ମୁଠାରେ ରହିବ, ତାହେଲେ ଯାଇ ଆମେ ଜାଣିବା ଯେ ଆମର ଖାସ୍ତା ପ୍ରସ୍ତୁତ। ଲୁଣ ଆମର ପକାଇ ନେବା କ୍ୱାଣ୍ଟିଟି ଅନୁଯାୟୀ। ଏବେ ଏଥିରେ ପକାଇ ନେଉଛି ମୁଁ ବେକିଂ ସୋଡ଼ା। ପାନମଧୁରୀ ପ୍ରାୟତଃ ଗୋଟେ ଚାମଚ ଖଣ୍ଡେ ହେବ ପକାଇଦେବା। ଏବେ ପୁଣି ଏ ମିଶ୍ରଣକୁ ଆମେ ଘାଣ୍ଟି ନେବା ଭଲ ଭାବରେ। ଏବେ ପାଇଁ ଏଥିରେ ଦେବା ଆମର, ଆପଣମାନେ ଯଦି ଗୁଡ଼ ପସନ୍ଦ କରୁଥିବେ ତାହେଲେ ଗୁଡ଼ ଆଡ଼୍ କରିପାରିବେ। ମୁଁ ଏଠି ଚିନି ପକାଇବି, ତା ସହିତ ପାଣି ମଧ୍ୟ ପକାଇକି ଆକୁ ଭଲ ଭାବରେ, ଆଉ ଗୋଟେ ଥରେ ଫ୍ରେଣ୍ଡସ୍ କେବେ ହେଲେ ପାଣି ପକାଇବେନି, ତାକୁ ଆସ୍ତେ ଆସ୍ତେ ଟିକେ ଟିକେ କରି ପକାଇବା। ତ ଏଠି ମୋର ଅଟା ଆବଶ୍ୟକ ଅନୁଯାୟୀ ମୁଁ ଏଠାରେ ଚିନିକୁ ଦେବି। ଆପଣମାନେ ଆପଣମାନଙ୍କର କ୍ୱାଣ୍ଟିଟି ଅନୁଯାୟୀ ପକାଇବେ, ଯେତେ ମିଠା ଖାଉଥିବେ ପକାଇବେ। ମିକ୍ସ କରିନେବା, ପାଣିକୁ ଦେବା, ଆସ୍ତେ ଆସ୍ତେ କରି ଆମେ। ତ ଦେଖନ୍ତୁ, ଏଠି ମୋର ଗୁଲଗୁଲା ପାଇଁ ପ୍ରସ୍ତୁତି ଚାଲିଛି, ମାନେ ହେଇସାରିଲାଣି। ଏବେ ଦେଖନ୍ତୁ, ଆମର ଯେଉଁ ଆମେ କରିବା ଏଇଭଳି ଭାବରେ ଆମର ରହିବ, ଦେଖିପାରୁଥିବେ। ତ ଏବେ ଆମେ ଛାଡ଼ିଦେବାକୁ ପ୍ରାୟତଃ 10 ମିନିଟ୍ ପର୍ଯ୍ୟନ୍ତ, ତାପରେ ଆମର ରେଡ଼ି କରିବା ଗୁଲଗୁଲା। ଗୋଟେ ବାଉଲରେ ମୁଁ ତେଲ ନେଇଛି। ତ ଆମେ ଆକୁ, ଆପଣମାନେ ଆକୁ ପୁରା ଗୋଲ କରିବା ଆବଶ୍ୟକ ନାହିଁ, ତାକୁ ଟିକେ ରଫ୍ ରଖିବେ, ଯଦ୍ୱାରା କି ଆମର ଖାସ୍ତା ଗୁଲଗୁଲାଟି ମାନେ ଦେଖିବାକୁ ବି ଭଲ ଆସିବ, ତା ଲୁକ୍ଟା ଭଲ ଆସିବ। ଏଇଭଳି ଭାବରେ ଆପଣମାନେ ରଖିବେ। କଡ଼େଇ ହିଟ୍ ହେଲା କି ନାହିଁ, ଗୋଟେ ଛୋଟ ଗୋଳାଟେ ଆଗ ପକାଇଦେବା। ଦେଖିପାରୁଥିବେ, ହିଟ୍ ହେଇଗଲାଣି। ଏବେ ଆମର ପକାଇ ନେବା ଗୁଲଗୁଲାକୁ। ତ ଏଠି ଆମର ଗୁଲଗୁଲାକୁ ବର୍ତ୍ତମାନ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଗ୍ୟାସ୍ର ଫ୍ଲେମ୍ଟି ଟିକେ ମିଡ଼ିୟମ୍ରୁ ଲୋ ଫ୍ଲେମ୍ ଯଦି ରହିବ ତାହେଲେ ଆମର ଗୁଲଗୁଲା ଗୁଡ଼ିକ ପୁରା କ୍ରିସ୍ପି ହେଇ ବାହାରିବ, ଖାସ୍ତା ଗୁଲଗୁଲା ହେଇ ବାହାରିବ। ତ ସେଥିପାଇଁ ଏଇଭଳି ଭାବରେ ଆମେ ଛାଣିନେବା। ତ ଏଠି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସୁପର ଟେଷ୍ଟି ଖାସ୍ତା ଗୁଲଗୁଲା। ଆଉ ଏଇ ଖାସ୍ତା ଗୁଲଗୁଲାରେ ଦେଖିବେ ଆପଣମାନେ, ଯଦି ଏଇଭଳି ଭାବରେ ଫାଟିଲା ଭଳି ଯଦି ହେଇଛି, ତାହେଲେ ଆପଣମାନଙ୍କର ଯେଉଁ ଖାସ୍ତା ପାଗଟା ଦେଇଛନ୍ତି ପୁରା ପରଫେକ୍ଟ ଅଛି। ଆଉ ଏହା ଖାଇବାଟା ବହୁତ ହି ଟେଷ୍ଟି ଲାଗେ, ବହୁତ ହି ବଢ଼ିଆ ଲାଗେ। ତ ଦେଖିଲେ ନା ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଆମର ଖାସ୍ତା ଗୁଲଗୁଲା ପୁରା ରେଡ଼ି ହେଇଗଲା। ଯଦି ଆଜି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ବନେଇଲା ଭଳି ଆପଣମାନେ ବନାନ୍ତୁ, ଆପଣଙ୍କ ପରିବାରର ସମସ୍ତଙ୍କ ସହିତ ଏନ୍ଜୟ କରନ୍ତୁ। Thank you for watching.